Hello everyone, welcome to Sharp Learner. ପିଲାମାନେ, ଆଜିର ଆମେ ଭିଡ଼ିଓରେ ଶ୍ରେଣୀ ଦଶମ ସାହିତ୍ୟର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପାର୍ଟ 3କୁ ଦେଖିବା। ଓକେ, ଯେଉଁଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆଲୋଚନା କରିବା, ଯାହାକି ପିଲାମାନେ ତୁମର ସମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା ସମେଟିଭ୍ ଆସେସମେଣ୍ଟ 2 ହେଉ, ଓକେ, ଏ ସମସ୍ତ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେନ୍ ଏଇଟା ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ମଧ୍ୟ ହେଇପାରିବ। ଓକେ ପିଲାମାନେ, ତାପରେ ଆଉ ଗୋଟେ ଜିନିଷ କ'ଣ ହେଉଛି, ଯେଉଁ ବି କିଛି ପ୍ରୋଜେକ୍ଟ ୱାର୍କ ତୁମକୁ ଦିଆଯାଉଛି, ସେ ପ୍ରୋଜେକ୍ଟ ୱାର୍କ ପାଇଁ ମଧ୍ୟ ତୁମେ ଆଙ୍କର ଜୀବନୀର ସାହାଯ୍ୟ ନେଇପାରିବ। ଓକେ ପିଲାମାନେ, ସେ ପୋର୍ଟଫୋଲିଓ ହେଉ କିମ୍ବା ଯାହା ବି କିଛି ହେଉ, XYZ ଯାହା ବି କିଛି ହେଉ, ତୁମେ ଏହି ଭିଡ଼ିଓର ସାହାଯ୍ୟ ତୁମେ ନେଇପାରିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଉଅର୍ ହେଇଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦିଅ, ଏହା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କର। ଓକେ ପିଲାମାନେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରିଭିୟସ୍ ପାର୍ଟରେ ଆମେ 40 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ସରାଇ ଦେଇଥିଲେ। ଆଜି ଆମେ 41 ପ୍ରଶ୍ନରୁ ଦେଖିବା। ଓକେ ପିଲାମାନେ, ତ ଦେଖ, ଆଚ୍ଛା କହିଲ ପିଲାମାନେ, ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? ଆଚ୍ଛା ପିଲାମାନେ, ଆମେ ବୋଧେ 45 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ପୁରା ଆମେ ଦେଖିଥିଲେ, ନାଇଁ କି? ତ ଠିକ୍ ଅଛି, ତଥାପି ଆମେ 41 ଆରମ୍ଭ କରିବା, କିଛି ଅସୁବିଧା ନାହିଁ। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଆଟେଣ୍ଡ କରିଥିବେ ଆରାମସେ ଉତ୍ତର ଦେଇପାରିବ। ତ ଅସହଯୋଗୀର ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? ଚିନ୍ତା କଲ ଟିକେ, ଆନ୍ସର କେଉଁଟା ଆସିବ? ଅପସନ୍ ଏ ଡଗର ପତ୍ରିକା, ନା ଉତ୍କଳ ସାହିତ୍ୟ, ନା ଉତ୍କଳ ଦୀପିକା, ନା ଝଙ୍କାର? ତ କେଉଁଟା ହେବ ରାଇଟ୍ ଆନ୍ସର ପିଲାମାନେ? କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଉତ୍କଳ ସାହିତ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ କେଉଁ ମସିହାରେ ପ୍ରକାଶ ପାଇଥିଲା? 1924-25, 1923-24, 1925-26, 1926-27। ତେବେ ପିଲାମାନେ, ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ କେଉଁ ମସିହାରେ ପ୍ରକାଶ ପାଇଥିଲା? କେଉଁଟା ହେବ ରାଇଟ୍ ଆନ୍ସର ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ଡି 1926-27 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅସହଯୋଗୀର ଆତ୍ମକଥା ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାର କେତୋଟି ସଂଖ୍ୟାରେ ପ୍ରକାଶ ହୋଇଥିଲା? 3ଟି ନା 4ଟି ନା 2ଟି ନା 5ଟି? ପିଲାମାନେ କହିଲ, ଅସହଯୋଗୀର ଆତ୍ମକଥା ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାର କେତୋଟି ସଂଖ୍ୟାରେ ପ୍ରକାଶ ହୋଇଥିଲା? କେଉଁଟା ହେବ ରାଇଟ୍ ଆନ୍ସର ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର ହେବ ଅପସନ୍ ଡି 5ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର କେଉଁଠାରେ ପ୍ରକାଶ ପାଇଥିଲା? କଟକଠାରେ ନା ସମ୍ବଲପୁରଠାରେ ନା ବାଲେଶ୍ୱରଠାରେ ନା ଭଦ୍ରକଠାରେ? ତ ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର କେଉଁଠାରେ ପ୍ରକାଶ ପାଉଥିଲା ପିଲାମାନେ? କେଉଁଠାରେ ପ୍ରକାଶ ପାଉଥିଲା ପିଲାମାନେ? ରାଇଟ୍ ଆନ୍ସର ହେବ ଅପସନ୍ ସି ବାଲେଶ୍ୱରଠାରେ। ନେକ୍ସଟ କ୍ୱେଶ୍ଚିନ୍, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଉପନ୍ୟାସର ନାମ କ'ଣ? କାଞ୍ଚି କାବେରୀ, ଲଛମା, ମାମୁଁ, କଣା ମାମୁଁ। ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଉପନ୍ୟାସର ନାମ କ'ଣ? ପିଲାମାନେ, ରାଇଟ୍ ଆନ୍ସର ହେବ ଅପସନ୍ ଡି କଣା ମାମୁଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲକ୍ଷ୍ମୀକାନ୍ତଙ୍କ ସାନ ଭାଇଙ୍କର ନାମ କ'ଣ ଥିଲା ପିଲାମାନେ? ତୁଷାରକାନ୍ତ, ଅୟସକାନ୍ତ, ଶିଶିରକାନ୍ତ, କମଳାକାନ୍ତ। ତ ଲକ୍ଷ୍ମୀକାନ୍ତଙ୍କ ସାନ ଭାଇର ନାମ କ'ଣ ଥିଲା ପିଲାମାନେ? ପିଲାମାନେ, ଲକ୍ଷ୍ମୀକାନ୍ତଙ୍କ ସାନ ଭାଇଙ୍କର ନାମ ଥିଲା କମଳାକାନ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ ଦୁଇ ପୁଅଙ୍କ ନାମ କ'ଣ ଥିଲା? ନିତ୍ୟାନନ୍ଦ ଗୌରଚନ୍ଦ୍ର, ପ୍ରକାଶ ପ୍ରଭାତ, ତପନ ଓ ଜୀବନ, ଆକାଶ ଓ ବାଦଲ। କ'ଣ ଥିଲା ପିଲାମାନେ? ପିଲାମାନେ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର। ଓକେ, ନେକ୍ସଟ ଦେଖ, 48 ନମ୍ବର ପ୍ରଶ୍ନ, ଗୌର ଗୋପାଳ ଦାସ ଯିଏକି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିଲେ, ସେ ସମ୍ପର୍କରେ ଲକ୍ଷ୍ମୀକାନ୍ତଙ୍କର କ'ଣ ହେବେ? ଅର୍ଥାତ୍ ଗୌର ଗୋପାଳ ଦାସ ଲକ୍ଷ୍ମୀକାନ୍ତଙ୍କର କ'ଣ ହେବେ? କକା ନା ମାମୁଁ ନା ଭଣଜା ନା ଭାଇ? ତ କ'ଣ ହେବେ ଗୌର ଗୋପାଳ ଦାସ ଲକ୍ଷ୍ମୀକାନ୍ତଙ୍କର?
ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭଣଜା ହେବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଲକ୍ଷ୍ମୀକାନ୍ତଙ୍କ ଦୁଇ ଭଉଣୀ ଯିଏକି ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ କାରାବରଣ କରିଥିଲେ, ସେ ଭଉଣୀ ଦୁଇଙ୍କର ନାମ କ'ଣ? କୋକିଳା ଦେବୀ ଓ ସୀତା ଦେବୀ, ଜାହ୍ନବୀ ଦେବୀ ଓ ଗୀତା ଦେବୀ, ନା କୋକିଳା ଦେବୀ ଓ ଜାହ୍ନବୀ ଦେବୀ, ସାରଳା ଦେବୀ ଓ ମାଳତୀ ଦେବୀ? ତେବେ ପିଲାମାନେ, ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ସଠିକ୍ ହେବ, ଯେଉଁମାନେ କି ଲକ୍ଷ୍ମୀକାନ୍ତଙ୍କର ଦୁଇ ଭଉଣୀ ଅଟନ୍ତି? ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ସି, କୋକିଳା ଦେବୀ ଏବଂ ଜାହ୍ନବୀ ଦେବୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଲକ୍ଷ୍ମୀକାନ୍ତ କେବେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? 1922 ନା 1923 ନା 1921 ନା 1924? କେବେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେବ option C, 1921। Okay, next question. Gopinath ସଙ୍ଗୀତ ସମାଜ ଅନୁଷ୍ଠାନର ଆୟୁକାଳ କେତେ ବର୍ଷ ଥିଲା? 3 ବର୍ଷ, 5 ବର୍ଷ, 2 ବର୍ଷ ନା 10 ବର୍ଷ? ତ ଆୟୁଷ କେତେ ଥିଲା ଗୋପୀନାଥ ସଙ୍ଗୀତ ସମାଜର ପିଲାମାନେ? ପିଲାମାନେ, ଏହି ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରୁଛେ, ତୁମର formative assessment 2, summative assessment 1, summative assessment 2, ଏ ସମସ୍ତ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରିକିରି ଆମେ ଦେଖିବା ଆଉ ଆଲୋଚନା ମଧ୍ୟ କରିବା। ଓକେ ପିଲାମାନେ, ଯଦି କିଛି ସନ୍ଦେହ ରହୁଛି ତେବେ କମେଣ୍ଟ ବକ୍ସରେ କମେଣ୍ଟ କର। ତ ଗୋପୀନାଥ ସଙ୍ଗୀତ ସମାଜ ଅନୁଷ୍ଠାନର ଆୟୁକାଳ କେତେ ବର୍ଷ ଥିଲା ପିଲାମାନେ? ପିଲାମାନେ, ଆୟୁକାଳ ଥିଲା 5 ବର୍ଷ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ? ଗୋପୀନାଥ ପ୍ରେସ୍ର ଅର୍ଥ ପିଲାମାନେ ନ୍ୟୁଜ୍ ପେପର ଯେଉଁଟା ଛପାଯାଏ। 1916, 1927, 1928 ନା 1929? ତ କେତେ ମସିହାରେ କରିଥିଲେ? କ'ଣ ହେବ ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, 1929। Okay, next question ଦେଖ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ସ୍ଥାନରେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ? ଯେଉଁ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ କେଉଁ ଜାଗାରେ? ଭଦ୍ରକରେ ନା ବାଲେଶ୍ୱରରେ ନା ଗଞ୍ଜାମରେ ନା ନୟାଗଡ଼ରେ? ତ କେଉଁଠାରେ କରିଥିଲେ ପିଲାମାନେ? ଚିନ୍ତା କଲ ଟିକେ। ପିଲାମାନେ, ଗୋପୀନାଥ ପ୍ରେସ୍ କେଉଁଠି ହେଇଥିଲା ନା ଆମର ଭଦ୍ରକରେ। ମିନ୍ସ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 54। ଆଚ୍ଛା କହିଲ, କାହାର ବାଣୀ, ବାଣୀର ଅର୍ଥ ପିଲାମାନେ କଥା, କାହାର ବାଣୀ ଓ ଆଦର୍ଶ ପ୍ରତି ଅନୁରାଗୀ ହୋଇ କାନ୍ତକବି ଅନେକ କବିତା ରଚନା କରିଥିଲେ? ତ କାହାର କଥାରେ ଆଉ କାହାର ଆଦର୍ଶରେ ପ୍ରଭାବିତ ହୋଇ କାନ୍ତକବି ଲକ୍ଷ୍ମୀକାନ୍ତ ବହୁତ କବିତା ରଚନା କରିଥିଲେ? ସନ୍ଥକବି ଭୀମଭୋଇ ନା ଫକୀରମୋହନ ସେନାପତି ନା ମହାତ୍ମା ଗାନ୍ଧୀ ନା ରାଧାନାଥ? ତ କାହାର ଆଦର୍ଶ ଆଉ ବାଣୀରେ ପ୍ରଭାବିତ ହୋଇ ଲକ୍ଷ୍ମୀକାନ୍ତ ଅନେକ କବିତା ରଚନା କରିଛନ୍ତି? କୋଉଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସେ ବହୁତ ପ୍ରଭାବିତ ହୋଇଥିଲେ। ନେକ୍ସଟ ପ୍ରଶ୍ନ। ଆଚ୍ଛା କହିଲେ ପିଲାମାନେ, କାନ୍ତକବିଙ୍କର ଜୀବନର ଅବସାନ କେବେ ଘଟିଲା? ମୃତ୍ୟୁ ତାଙ୍କର କେବେ ହେଲା? 1953 ଫେବୃଆରୀ 20, 1953 ଫେବୃଆରୀ 21, 1953 ଫେବୃଆରୀ 24, 1953 ଫେବୃଆରୀ 25। ତ କେବେ ହେଲା ପିଲାମାନେ? ପିଲାମାନେ, ତାଙ୍କର ଦେହାନ୍ତ ହେଲା ଅପସନ୍ ସି, 1953 ଫେବୃଆରୀ 24ରେ। ପିଲାମାନେ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଜନ୍ମ କେତେ ମସିହାରେ ହୋଇଥିଲା? ଯଦି ଜାଣିଛ ତେବେ କମେଣ୍ଟ ବକ୍ସରେ କମେଣ୍ଟ କର, ଦେଖିବା କାହାକୁ ମାନେ କିଏ କେତିକି ପଢ଼ିଛ। କବିସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତକବିଙ୍କର କେଉଁ କାବ୍ୟ? ଅର୍ଥାତ୍ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଯେଉଁ ପ୍ରକାର ଏକ ବ୍ୟଙ୍ଗାତ୍ମକ ଲେଖା ଅଟେ କବିସୂର୍ଯ୍ୟ ବଳଦେବ ରଥଙ୍କର, ଠିକ୍ ସେହି ପ୍ରକାରେ କାନ୍ତକବିଙ୍କର କେଉଁଟା ଗୋଟେ ଲେଖା ଯେଉଁଟାକି ବ୍ୟଙ୍ଗାତ୍ମକ ଅନୁକରଣ ହେଇଥିବ ବା ବ୍ୟଙ୍ଗାତ୍ମକ ଗୋଟେ ଲେଖା ହେଇଥିବ? ଅପସନ୍ ଏ ରସିକ ଚନ୍ଦ୍ରହାସ ଚମ୍ପୁ, ନା କୀଚକ ଚନ୍ଦ୍ରହାସ ଚମ୍ପୁ, ଲଳିତା ଚନ୍ଦ୍ରାନନ୍ଦ ଚମ୍ପୁ, ଚଟକ ଚନ୍ଦ୍ରହାସ ଚମ୍ପୁ। ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଚଟକ ଚନ୍ଦ୍ରହାସ ଚମ୍ପୁ। Okay, next question. Abhimanyu ସାମନ୍ତ ସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳାମାଣିକରେ ଛାନ୍ଦ ଅନୁସରଣରେ କାନ୍ତକବିଙ୍କ କେଉଁ ଲାଳିକା ରଚିତ? Option A Nilamanik, option B Krishnamanik, option C Dhalamanik, option D Radhamanik. ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଧଳାମାଣିକ। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା କହିଲେ ପିଲେ, ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁସରଣରେ ଲକ୍ଷ୍ମୀକାନ୍ତ କେଉଁ ଲାଳିକା ରଚନା କରିଛନ୍ତି? ଭଦ୍ରକ ସଫର, ଦିଲ୍ଲୀ ସଫର, ବାଲେଶ୍ୱର ସଫର ନା କଟକ ସଫର? ତ ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁସରଣରେ ଲକ୍ଷ୍ମୀକାନ୍ତ କେଉଁ ଲାଳିକା ରଚନା କରିଛନ୍ତି? ପିଲାମାନେ, ରାଇଟ୍ ଆନ୍ସର୍ ହେବ କଟକ ସଫର। କ'ଣ ହେବ? କଟକ ସଫର। ନେକ୍ସଟ। ଆଚ୍ଛା କହିଲେ ପିଲେ, କେଉଁଟି କାନ୍ତକବିଙ୍କ ପ୍ରହସନ ରଚନା ନୁହେଁ? ପ୍ରହସନ ରଚନା ନୁହେଁ। ଡିମ୍ବୋକ୍ରେସି ସଭା, ଜର୍ମାନ ଭୂତ, ହନୁମନ୍ତର ବସ୍ତ୍ରହରଣ, ବାଜି। ତ ଆ ଭିତରୁ କେଉଁଟା ପିଲାମାନେ କାନ୍ତକବିଙ୍କର ପ୍ରହସନ ରଚନା ନୁହେଁ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି ବାଜି। ତ ବାଜି କୌଣସି ପ୍ରକାର ଏକ ପ୍ରହସନ ରଚନା ନୁହେଁ। ନେକ୍ସଟ। ଆଚ୍ଛା କହିଲେ ପିଲାମାନେ, କାନ୍ତକବିଙ୍କ ପୌରାଣିକ କାହାଣୀ ସଂକଳନର ନାମ କ'ଣ? କାନ୍ତକବିଙ୍କ ପୌରାଣିକ କାହାଣୀ ସଂକଳନର ନାମ କ'ଣ? ପୁରୁଣା କଥା, ପୁରୁଣା କାହାଣୀ, ଆମ କଥା, ପିଲାଙ୍କ କଥା। ତ କାନ୍ତକବିଙ୍କ ପୌରାଣିକ କାହାଣୀ ସଂକଳନର ନାମ କ'ଣ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ପିଲାଙ୍କ କଥା। କେଉଁଟା ଆସିବ? ପିଲାଙ୍କ କଥା। ନେକ୍ସଟ କ୍ୱେଶ୍ଚିନ୍। କହିଲ ପିଲେ, କାନ୍ତକବିଙ୍କ ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତିର ନାମ କ'ଣ? କାନ୍ତକବିଙ୍କ ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତିର ନାମ କ'ଣ? ଜୀବଜନ୍ତୁଙ୍କ ମେଳରେ, ଆମ ଗ୍ରହର ଜୀବଜନ୍ତୁ, ନନ୍ଦନକାନନ, ଚିଡ଼ିଆଖାନା। ତ କେଉଁଟା ହେବ ରାଇଟ୍ ଆନ୍ସର୍? କାନ୍ତକବିଙ୍କ ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତିର ନାମ କ'ଣ ଅଟେ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି ଚିଡ଼ିଆଖାନା। ଓକେ, ନେକ୍ସଟ କ୍ୱେଶ୍ଚିନ୍। କହିଲେ ପିଲେ, କାନ୍ତକବିଙ୍କ ପାଠମାଳା ଓ ସାହିତ୍ୟ ସୁଧାକର ପୁସ୍ତକ ଦୁଇଟି କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ବୃଦ୍ଧମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ, କିଶୋରମାନଙ୍କ ପାଇଁ ନା ଯୁବକମାନଙ୍କ ପାଇଁ? ତ ପାଠମାଳା ଓ ସାହିତ୍ୟ ସୁଧାକର କେଉଁମାନଙ୍କ ପାଇଁ ପ୍ରଯୁଜ୍ୟ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି କିଶୋରମାନଙ୍କ ପାଇଁ। Okay, next question. ଆଚ୍ଛା କହିଲେ ପିଲେ, କାନ୍ତକବିଙ୍କ ଯେଉଁ ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥାଏ? ପ୍ରେମ ଓ କରୁଣା ଭାବ, କ୍ରୋଧ ଓ ହିଂସା ଭାବ, ଦୟା ଓ ସହାନୁଭୂତି ଭାବ, ହିଂସା ଓ ଦ୍ୱେଷ ଭାବ। ତ କେଉଁ ଭାବ ବୁଢ଼ା ଶଙ୍ଖାରୀ ଚାପ୍ଟରରୁ ଆସିଅଛି ବା ଜଣେ ପାଠକ ପଢ଼ିଲେ ତାଙ୍କୁ ସେ ପ୍ରକାର ଫିଲ୍ ହେଉଛି? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ପ୍ରେମ ଓ କରୁଣା ଭାବ। ନେକ୍ସଟ। ଆଚ୍ଛା କହିଲ, କାନ୍ତକବିଙ୍କ କେଉଁ ପୁସ୍ତକକୁ କେହି କେହି ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ବୋଲି ତୁଳନା କରନ୍ତି? ତ କାନ୍ତକବିଙ୍କ କେଉଁ ପୁସ୍ତକକୁ? ଶିଶୁର ହସ ନା ବୈତରଣୀ, ଜୀବନ ସଙ୍ଗୀତ ନା ଶିଶୁ? ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି ଜୀବନ ସଙ୍ଗୀତ। ନେକ୍ସଟ। କବିବର ରାଧାନାଥ ରାୟଙ୍କ ବିରଚିତ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ କେଉଁ ପୁସ୍ତକ ରଚନା କରିଛନ୍ତି? ମହାନଦୀ, ବୈତରଣୀ, ଅଂଶୁପା, ବର୍ଷା ସଙ୍ଗୀତ। ତ କେଉଁଟା ହେବ ରାଇଟ୍ ଆନ୍ସର୍? ରାଧାନାଥ ରାୟ ଯେପରି ଚିଲିକା ରୀତିରେ ଗୋଟେ ପଏମ୍ ଲେଖିଛନ୍ତି, ସେହି ପ୍ରକାର ଲକ୍ଷ୍ମୀକାନ୍ତ ମଧ୍ୟ କେଉଁ ପ୍ରକାର ପୁସ୍ତକ ରଚନା କରିଛନ୍ତି?
ପିଲାମାନେ, ସେଇଟା ହେଉଛି ବୈତରଣୀ। କ'ଣ ଆସିବ ନା ବୈତରଣୀ ଆସିବ ରାଇଟ୍ ଆନ୍ସର୍। ନେକ୍ସଟ, କାନ୍ତକବିଙ୍କ ଯୁଗାବତାର କାବ୍ୟରେ କାହାକୁ ଯୁଗାବତାର ବୋଲି କୁହାଯାଇଛି? ରାଧାନାଥ ରାୟଙ୍କୁ, ଗୋପବନ୍ଧୁ ଦାସଙ୍କୁ, ମଧୁସୂଦନ ଦାସ, ମହାତ୍ମା ଗାନ୍ଧୀ। ତ କାହାକୁ ପିଲାମାନେ ଯୁଗାବତାର ବୋଲି କୁହାଯାଇଛି? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ option D, Mahatma Gandhi. Okay, next. ଆଚ୍ଛା କହିଲେ ପିଲାମାନେ, କାନ୍ତକବିଙ୍କ ରଚିତ ଆଧ୍ୟାତ୍ମିକବାଦୀ ଗୀତ ଗୁଡ଼ିକର ସଂକଳନ ନାମ କ'ଣ? ମୋ ସଙ୍ଗୀତ, ଯୁଗାବତାର, ଜୀବନ ସଙ୍ଗୀତ, ଯୁଗର ମଜା। କେଉଁଟା ଆସିବ ରାଇଟ୍ ଆନ୍ସର୍? କାନ୍ତକବିଙ୍କ ରଚିତ ଆଧ୍ୟାତ୍ମବାଦୀ ଗୀତ ଗୁଡ଼ିକର ସଂକଳନ ନାମ କ'ଣ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ଜୀବନ ସଙ୍ଗୀତ। ଓକେ, ନେକ୍ସଟ କ୍ୱେଶ୍ଚିନ୍। କାନ୍ତକବିଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ କେଉଁ କବିତା ସଂକଳନରେ ସ୍ଥାନିତ? ଦୁନ୍ଦୁଭି, କଲ୍ଲୋଳ, ବିବିଧ କବିତା, ଜୀବନ ସଙ୍ଗୀତ। ତ କେଉଁଟା ଆନ୍ସର୍ ଆସିବ ପିଲାମାନେ? ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ କେଉଁ କବିତା ସଂକଳନରେ ସ୍ଥାନିତ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ଜୀବନ ସଙ୍ଗୀତ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା କହିଲେ ପିଲେ, କାନ୍ତକବିଙ୍କ କେଉଁ କବିତା ଓଡ଼ିଶା ସରକାରଙ୍କ ତରଫରୁ ସମ୍ପ୍ରତି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ଓକେ, ତ କାନ୍ତକବିଙ୍କ କେଉଁ କବିତା ଓଡ଼ିଶା ସରକାରଙ୍କ ତରଫରୁ ସମ୍ପ୍ରତି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ବନ୍ଦେ ଉତ୍କଳ ଜନନୀ, ଉଡ଼ାଇ ନିଶାଣ ବଜାଇ ଭେରି, ସାଜରେ ସାଜରେ ଭାଇମାନେ ହୋ। ତ କେଉଁ କବିତାକୁ ଓଡ଼ିଶା ସରକାରଙ୍କ ତରଫରୁ ସମ୍ପ୍ରତି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ ଦିଆଯାଇଛି? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ, ବନ୍ଦେ ଉତ୍କଳ ଜନନୀ। ନେକ୍ସଟ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ଡେସ୍। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ ଥିଲେ ପିଲାମାନେ? ସେ ଜଣେ ବୈଷ୍ଣବ ଥିଲେ ନା ଶାକ୍ତ ଥିଲେ ନା ଶୈବ ଥିଲେ ନା କୌଣସିଟି ନୁହଁ? କେଉଁଟା ଆନ୍ସର୍ ଆସିବ ପିଲାମାନେ? ପିଲାମାନେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜଣେ କ'ଣ ଥିଲେ ନା ବୈଷ୍ଣବ ଥିଲେ। କ'ଣ ଥିଲେ ନା ଜଣେ ବୈଷ୍ଣବ। ଓକେ ପିଲାମାନେ, ତ ଏ ପ୍ରକାର ଆମର ଟୋଟାଲ୍ 70ଟା କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀରୁ। ଏ ସମସ୍ତ ପ୍ରଶ୍ନ ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ତ ତୁମର ସେ ସମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା 2 ହେଉ, ଯେଉଁ ବି କିଛି ପରୀକ୍ଷା ହୁଏ, ସମସ୍ତ ପରୀକ୍ଷା ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ ପିଲାମାନେ, ତ କିଛି ସମୟ ପରେ ମୁଁ ଗ୍ରୁପ୍ରେ ଏହାର PDFକୁ ଆଭେଲେବୁଲ୍ କରିଦେବି। ଓକେ, ତ ଯେଉଁମାନେ ଚାହୁଁଛ ସେ PDFକୁ ପାଇବା ପାଇଁ, ତେବେ ଡେସ୍କ୍ରିପସନ୍ ବକ୍ସ କିମ୍ବା କମେଣ୍ଟ ବକ୍ସରେ ହ୍ୱାଟ୍ସଆପ୍ ଅର୍ ଟେଲିଗ୍ରାମର ଲିଙ୍କ୍ ଥିବ, ସେ ଲିଙ୍କ୍ରେ ଆପଣ କ୍ଲିକ୍ କରିକି ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଆପଣଙ୍କୁ ସେଠାରେ ଏହାର PDF available ହୋଇପାରିବ। ଏହା ସହିତ ଆପଣ ଆମ ସହିତ ଯୋଡ଼ି ହୋଇପାରିବେ ଏବଂ ଆଗୁଆ କିଛି ଅପଡ଼େଟ୍ ମଧ୍ୟ ପାଇପାରିବେ ଯେ ଆଗାମୀ ସମୟରେ କେତେବେଳେ କେଉଁ ଟାଇମ୍ରେ ଭିଡ଼ିଓ ଆସୁଛି ତା ଆପଣ ଜାଣିପାରିବେ। ରେଗୁଲାରଲି ପ୍ରାୟ ମର୍ଣ୍ଣିଂ ମନେ ରଖ ପିଲାମାନେ, 8ଟା AMରେ ଏବଂ ଇଭିନିଂ 8:30 PMରେ, ଏ ଦୁଇ ସମୟରେ ପିଲାମାନେ ତୁମର ଦୁଇଟି କ୍ଲାସେସ୍ ହୁଏ। ଆଗରୁ 8:45ରୁ କ୍ଲାସ୍ ହେଉଥିଲା, ଦେନ୍ 8:15 ହେଲା। ତାପରେ କିଛି ପିଲାମାନଙ୍କର ମାନେ କିଛି ସଜେସନ୍ ଯୋଗୁଁ ରେଗୁଲାର ସକାଳ 8ଟା AMରେ ରଖାହେଇଛି। କିନ୍ତୁ ଆରମ୍ଭରୁ ଆମର ମିନ୍ସ କ୍ଲାସ୍ ଆରମ୍ଭରୁ 8:30 PMରେ ହିଁ କ୍ଲାସ୍ ହେଉଛି। ବୁଝିପାରୁଛ ପିଲାମାନେ? ଯଦି ଆଗାମୀ ଭବିଷ୍ୟତରେ ଯଦି କିଛି ଅପଡ଼େଟ୍ ଆସିବ, ତେବେ ମିନ୍ସ ଅପଡ଼େଟ୍ର ଅର୍ଥ ହେଉଛି କେଉଁ ଟାଇମ୍ରେ ମର୍ଣ୍ଣିଂ ଟାଇମ୍ ଯଦି ଚେଞ୍ଜ ହେବାକୁ ଥିବ ବୋଲେ ଆପଣଙ୍କୁ ଇନଫର୍ମ କରାହେବ। ଓକେ, ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବେ ଗୋଟେ ପିଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।